ନବମ ଅଧ୍ୟାୟ। ସର୍ବଭୂତାନି କୌନ୍ତେୟ ପ୍ରକୃତିଂ ଯାତି ମାମିକಂ କଳ୍ପକ୍ଷये ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହम्। ହେ ଅର୍ଜୁନ, କଳ୍ପ ଶେଷରେ ସୃଷ୍ଟିର ସମସ୍ତ ପଦାର୍ଥ ମୋ ପ୍ରକୃତି ମଧ୍ୟରେ ପ୍ରବେଶ କରନ୍ତି। ପୁଣି କଳ୍ପ ଆରମ୍ଭରେ ମୁଁ ସମସ୍ତ ପଦାର୍ଥକୁ ସୃଷ୍ଟି କରେ। ସବୁ କଳ୍ପରେ ସୃଷ୍ଟି ପ୍ରଳୟ ମଧ୍ୟରେ ବିଲୀନ ହୁଏ। ପୁଣି କଳ୍ପ ଆରମ୍ଭରେ ଭଗବାନ ସୃଷ୍ଟିକୁ ସର୍ଜନା କରନ୍ତି। ଏହା ତ ଆବହମାନ କାଳରୁ ଘଟି ଆସୁଛି ଓ ଘଟୁଥିବ ମଧ୍ୟ। ଭଗବାନ କହୁଛନ୍ତି, ପ୍ରଳୟଟା ପ୍ରକୃତି କରେ, ସୃଷ୍ଟିଟା ମୁଁ କରେ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଭଗବାନଙ୍କର ଡାହାଣ ହାତଟା ହେଉଛି ମାୟା, ବାମ ହାତଟା ହେଉଛି ପ୍ରକୃତି। ତେଣୁ ପ୍ରଳୟ ଓ ସୃଷ୍ଟି ତାଙ୍କରି ଦ୍ୱାରା ହୁଏ। ଏହା ତାଙ୍କର ଖେଳ ଘର। ପ୍ରକୃତିଂ ସ୍ୱମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମଂ କୃତ୍ସ୍ନମବଶଂ ପ୍ରକୃତେ ବଶାତ୍। ପ୍ରକୃତିର ବଶରେ ରହି ପରତନ୍ତ୍ର ହୋଇଥିବା ଏହି ସମସ୍ତ ଜୀବଜଗତକୁ କଳ୍ପ ଆରମ୍ଭରେ ପ୍ରକୃତିକୁ ବଶୀଭୂତ କରି ବାରମ୍ବାର ସର୍ଜନା କରେ। ଈଶ୍ୱର ଏ ସୃଷ୍ଟିକୁ ରଚନା କରନ୍ତି, ପାଳନ କରନ୍ତି ଓ ସଂହାର ମଧ୍ୟ କରନ୍ତି। ଏହାର କାରଣ କ'ଣ? ତାଙ୍କର ତ କିଛି ଆବଶ୍ୟକତା ନାହିଁ। ସେ ତ ସବୁଥିରେ ପୂର୍ଣ୍ଣ। ତାଙ୍କର ତ ଆନନ୍ଦମୟ ଶରୀର, ସେ ସବୁଥିରେ ତୃପ୍ତ, ଦୁଃଖ ବୋଲି କିଛି ନାହିଁ। ସେ ଏ ସୃଷ୍ଟିକୁ ରଚନା କରି କି ଲାଭ ପାଆନ୍ତି? ଏଥିରେ ତାଙ୍କର କ'ଣ ସ୍ୱାର୍ଥ ସାଧିତ ହୁଏ? ଏହି ପ୍ରଶ୍ନ କାଳେ ଅର୍ଜୁନ ମନକୁ ଆସୁଥିବ। ସେଇଥିପାଇଁ ଭଗବାନ କହୁଛନ୍ତି, ହେ ଅର୍ଜୁନ, କଳ୍ପ କଳ୍ପ ଧରି ପ୍ରଳୟ ଭିତରେ ରହିବା ପରେ ମୋ ଭିତରେ ଥିବା ସମସ୍ତ ଜୀବର ବୀଜ ସବୁ ମୋ ଭିତରୁ ବାହାରକୁ ଆସିବା ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। ସେଇମାନଙ୍କ ସୁଖ ପାଇଁ, ସେଇମାନଙ୍କର ଇଚ୍ଛା ପୂରଣ ପାଇଁ ମୋତେ ପ୍ରକୃତିର ସାହାଯ୍ୟ ନେବାକୁ ପଡ଼େ। ମୁଁ ଚତୁର୍ଦ୍ଧା ମୂରତି ହୋଇ ଚାରି ହସ୍ତରେ ଚାରି ପ୍ରକାର ଆୟୁଧ ଧରି ଏ ସୃଷ୍ଟିକୁ ରଚନା କରେ। ପ୍ରକୃତି ଦ୍ୱାରା ସୃଷ୍ଟିକୁ ରଚନା କରେ। ମୋ ମାୟା ଦ୍ୱାରା ଜଗତକୁ ମୋହିତ କରେ। ମୋର ତ୍ରିଗୁଣ ଦ୍ୱାରା ସମସ୍ତଙ୍କୁ କର୍ମମୁଖର କରେ ଓ କାଳ ଦ୍ୱାରା ସମସ୍ତଙ୍କୁ ସଂହାର କରେ। ମୁଁ ବାମ ହସ୍ତରେ ପ୍ରକୃତିକୁ ଶଙ୍ଖ ମାଧ୍ୟମରେ ଧରିଥାଏ, ଡାହାଣ ହସ୍ତରେ ଚକ୍ର ଧରି ପୃଥିବୀକୁ ସଂହାର କରେ, ଉର୍ଦ୍ଧ୍ୱ ହସ୍ତରେ ପଦ୍ମ ଦ୍ୱାରା ସୃଷ୍ଟିକୁ ପାଳନ କରେ ଓ ମୋହିତ କରେ, ନିମ୍ନ ହସ୍ତରେ ଗଦା ଧରି ଜଗତ ସହିତ ଖେଳ କରେ। ଏସବୁ ମୋର ଇଚ୍ଛା ଶକ୍ତି ଦ୍ୱାରା ସମ୍ପୂର୍ଣ୍ଣ ହୁଏ। ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ ଉଦାସୀନ ବଦାସୀନ ମସକ୍ତଂ ତେଷୁ କର୍ମସୁ। ହେ ଧନଞ୍ଜୟ, ଏ ସମସ୍ତ କର୍ମ ମୋତେ ବାନ୍ଧି ପାରନ୍ତି ନାହିଁ। ମୁଁ ସବୁବେଳେ ଅନାସକ୍ତ ଥାଏ, ଉଦାସୀନ କରି ଅବସ୍ଥାନ କରୁଥାଏ। ହେ ଅର୍ଜୁନ, ମୁଁ ସୃଷ୍ଟି ରଚନା ପାଇଁ, ପାଳନ ପାଇଁ ଓ ପ୍ରଳୟ ପାଇଁ ଯେତେ ଯେତେ କର୍ମ କରେ, ଏ କର୍ମ ମୋତେ କୌଣସି ପ୍ରକାରେ ବାନ୍ଧିପାରେ ନାହିଁ। କାରଣ ମୁଁ ପ୍ରକୃତି ଦ୍ୱାରା ବଶ ନୁହେଁ। ମାୟା ମୋତେ ମୋହିତ କରିପାରେ ନାହିଁ। ତ୍ରିଗୁଣର ଉର୍ଦ୍ଧ୍ୱରେ ରହି ମୁଁ ସବୁ କରୁଥାଏ। ଏସବୁ କର୍ମ ମୋ ସହିତ ମୋର କୌଣସି ସମ୍ପର୍କ ନଥାଏ। ମୁଁ ସବୁବେଳେ ଉଦାସୀନ ଅବସ୍ଥାରେ ଥାଏ। ଜୀବ ଓ ମୋ ଭିତରେ ଏହା ହିଁ ହେଉଛି ପ୍ରଭେଦ। ମାୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ୍ ହେତୁନାନେନ କୌନ୍ତେୟ ଜଗଦ ବିପରିବର୍ତ୍ତତେ। ମୁଁ ପ୍ରକୃତି ମାଧ୍ୟମରେ ଏ ଜଗତକୁ ସୃଷ୍ଟି କରେ, ଆଉ ମଧ୍ୟ ମୁଁ ପ୍ରକୃତି ମାଧ୍ୟମରେ ଜଗତର ବିଲୋପ ବା ପ୍ରଳୟ କରେ। ଏହି ତତ୍ତ୍ୱକୁ ଭଗବାନ ଅର୍ଜୁନଙ୍କୁ ବାର ବାର କହିବାର ଉଦ୍ଦେଶ୍ୟ ହେଉଛି ଯେ ଅର୍ଜୁନର ଧାରଣା ନ ହେଉ ଯେ ମୁଁ ସବୁ କରୁଛି ଓ ଫଳ ମଧ୍ୟ ମୁଁ ଭୋଗ କରିବା କଥା ଭଗବାନ ଏଠି ସ୍ପଷ୍ଟ କହିଦେଉଛନ୍ତି। ହେ ଅର୍ଜୁନ, ମୋ ପ୍ରତି ତୁମର ଭ୍ରମ ଧାରଣା ସୃଷ୍ଟି ନ ହେଉ ଯେ ଜୀବ ମାଧ୍ୟମରେ କର୍ମ ମୁଁ କରୁଛି ଏବଂ ଜୀବ କର୍ମ ମାଧ୍ୟମରେ ଯେଉଁ ପାପ ପୁଣ୍ୟ ଅର୍ଜନ କରୁଛି ସେଇଥିରେ ଜୀବ ଭାଗିଦାର ନ ହୋଇ ମୁଁ ଭାଗିଦାର ହୁଏ ବୋଲି। ଭଗବାନ କହୁଛନ୍ତି, ପ୍ରକୃତି ସବୁ ଜୀବ ମାଧ୍ୟମରେ କରୁଛି। ଯେହେତୁ ପ୍ରକୃତି ହେଉଛି ଜଡ଼, ତେଣୁ କର୍ମର ଫଳ ଜୀବ ଭୋଗ କରୁଛି। ଭଗବାନ କହୁଛନ୍ତି, ମୁଁ କିଛି କରୁନାହିଁ, ପ୍ରକୃତି କରୁଛି। ପ୍ରକୃତି କହୁଛି, ମୁଁ କିଛି କରୁନାହିଁ, ଜୀବ କରୁଛି। ଯେହେତୁ ଜୀବ ଭଗବାନଙ୍କର ଅଧୀନ ଓ ପ୍ରକୃତିର ଅଧୀନ, ତେଣୁ ଜୀବ ସବୁଟାକୁ ମୁଣ୍ଡ ପାତି ସହିଯାଉଛି। ବାସ୍ତବିକ ସତ୍ୟଟା ତାହା ନୁହେଁ। ସତ୍ୟ ହେଉଛି ଜୀବ ତାର ପ୍ରାରବ୍ଧ ଭୋଗ କରୁଛି। ଏହି ପ୍ରାରବ୍ଧକୁ ପ୍ରକୃତି ନିୟନ୍ତ୍ରଣ କରୁଛି ଓ ଭଗବାନ ଦ୍ରଷ୍ଟା ହୋଇ ସବୁ ଦେଖୁଛନ୍ତି। ଅବଜାନନ୍ତି ମାଂ ମୂଢ଼ା ମାନୁଷାଂ ତନୁମାଶ୍ରିତಂ ପରଂ ଭାବମଜାନନ୍ତ ମମ ଭୂତ ମହେଶ୍ୱରମ୍। ମୁଁ ଦେହ ଧାରଣ କରି ଆସୁଥିବା ସମୟରେ ମୋର ଶକ୍ତି, ମୋର ସାମର୍ଥ୍ୟକୁ ମୂଢ଼ ବା ଅଜ୍ଞମାନେ ବୁଝି ନପାରି ମୋତେ ସାଧାରଣ ମନୁଷ୍ୟ ଭାବି ଅବଜ୍ଞା କରନ୍ତି। ଈଶ୍ୱରଙ୍କୁ ବ୍ରହ୍ମ ବୋଲି କୁହାଯାଏ।
ଏହି ବ୍ରହ୍ମ ହେଉଛନ୍ତି ନିରାକାର। ପ୍ରତି ଯୁଗରେ ଏହି ନିରାକାର ବ୍ରହ୍ମ ସାକାର ରୂପ ଧରି ଧରାଧାମକୁ ଆସନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଦୁଷ୍ଟମାନଙ୍କୁ ନାଶ କରିବା ପାଇଁ ଓ ଧର୍ମର ପୁନଃସ୍ଥାପନ କରିବା ପାଇଁ। ଏହି ବ୍ରହ୍ମ ଯେତେବେଳେ ନର ରୂପ ଧାରଣ କରି ସାଧାରଣ ଲୋକଙ୍କ ପରି ଲୋକମାନଙ୍କର ମଙ୍ଗଳ ପାଇଁ କର୍ମ କରନ୍ତି, ସେତେବେଳେ ଅଜ୍ଞ ମୂଢ଼ ଲୋକମାନେ ତାଙ୍କୁ ଚିହ୍ନି ନ ପାରି ଅବଜ୍ଞା କରନ୍ତି। ଜଣକୁ ଜଣେ ପ୍ରଶଂସା କରିବା, ତାହାର ଗୁଣ କୀର୍ତ୍ତନ କରିବା ବହୁତ କଷ୍ଟ, କିନ୍ତୁ କଣ ଜଣକର ମନ୍ଦ ଗୁଣକୁ ଖୋଜି ବାହାର କରିବା ଓ ତାହାର ନିନ୍ଦା କରିବା ପାଇଁ ବହୁ ଲୋକ ଶତମୁଖ ହୋଇ ଉଠନ୍ତି। ଏହାକୁ ପରଶ୍ରୀକାତରତା କୁହାଯାଏ। ଶାସ୍ତ୍ର କୁହେ, ଜଣକର ଭଲ ଗୁଣକୁ ଖୋଜି ବାହାର କଲେ ନିଜ ଭିତରେ ଥିବା ଭଲ ଗୁଣ ବିକଶିତ ହୁଏ, କିନ୍ତୁ ଅନ୍ୟ ଲୋକର ମନ୍ଦ ଗୁଣକୁ ପ୍ରଚାର କଲେ ନିଜ ଭିତରେ ଥିବା ମନ୍ଦ ଗୁଣ ଗୁଡ଼ିକ ଫୁଟି ଉଠି ପଡ଼ନ୍ତି। ଭଗବାନ କହୁଛନ୍ତି, ଏପରି ଲୋକଙ୍କୁ ମୂଢ଼ ବା ଅଜ୍ଞ ବୋଲି କୁହାଯାଏ। ଅମୋଘ ସାମୋଘ କର୍ମଣ ମୋଘ ଜ୍ଞାନ ବିଚେତସ ରାକ୍ଷସୀ ମାସୁରୀଂ ଚୈବ ପ୍ରକୃତିଂ ମୋହିନୀଂ ଶ୍ରିତା। ସେହି ସବୁ ମୂଢ଼ ଲୋକଙ୍କର ଆଶା ନିଷ୍ଫଳ, କର୍ମ ନିଷ୍ଫଳ, ଜ୍ଞାନ ବୃଥା, ଚିତ୍ତ ବିକ୍ଷିପ୍ତ ଅଟେ। ସେମାନେ ରାକ୍ଷସୀ ପ୍ରକୃତିକୁ ପ୍ରାପ୍ତ ହୋଇଥାନ୍ତି। ଯେଉଁମାନେ ତମଗୁଣୀ ଓ ରଜଗୁଣୀ ଲୋକ, ସେମାନେ ଆତ୍ମଗର୍ବରେ ମୋହିତ ହୋଇ ରାକ୍ଷସୀ ସ୍ୱଭାବ ହୋଇଯାଆନ୍ତି। ନିଜ ଭିତରେ ଥିବା ଦୁର୍ଗୁଣକୁ ନ ଦେଖି ଅନ୍ୟର ଦୁର୍ଗୁଣକୁ ପ୍ରଚାର କରି ଆନନ୍ଦ ପାଆନ୍ତି ଓ ନିଜର କଲା କର୍ମ କେତେ ଦୋଷଯୁକ୍ତ ତାକୁ ବିଚାର ନ କରି ଅନ୍ୟ କ'ଣ କଲା ବା ନ କଲା ତାହାକୁ କହି ବାହାଦୁରୀ ନିଅନ୍ତି। ଏହାଦ୍ୱାରା ନିଜର ଉନ୍ନତି ପଥ ଅବରୋଧ ହୋଇଯାଏ। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତା ଭଜନ୍ତ୍ୟନନ୍ୟ ମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ହେ କୁନ୍ତୀ ପୁତ୍ର, ଯେଉଁମାନେ ସତ୍ୱଗୁଣୀ ଲୋକ, ସେମାନେ ମୋଠାରେ ମନ ଲଗାଇ ମୋର ସେବା କରନ୍ତି। ଅନ୍ୟ ଦେବାଦେବୀଙ୍କୁ ପୂଜା କରିବାକୁ ଆଗ୍ରହ ପ୍ରକାଶ କରିନଥାନ୍ତି। ସେମାନେ ଜାଣିଥାନ୍ତି ମୁଁ ହେଉଛି ମୂଳ ଶକ୍ତି, ଅନ୍ୟ ଦେବାଦେବୀ ମୋର ଅଧୀନ। ମନୁଷ୍ୟ ଯେତେବେଳେ ନିଜର ଆତ୍ମାକୁ ପରମାତ୍ମାଙ୍କୁ ସମର୍ପଣ କରିଦିଏ, ସେତେବେଳେ ସେ ମହାତ୍ମା ହୋଇଯାଏ। ସେମାନେ ଦୈବୀ ପ୍ରକୃତି ଦ୍ୱାରା ସୁରକ୍ଷିତ ହୋଇଯାଆନ୍ତି। ମନଟି ସେମାନଙ୍କର ଈଶ୍ୱରଙ୍କର ସେବାରେ ଲାଗି ରହେ। ହେ ପାର୍ଥ, ଭୂତ ପ୍ରକୃତିର ନିୟନ୍ତ୍ରଣରେ ରହିଥିବା ବ୍ୟକ୍ତି ପରମ ପୁରୁଷକୁ ଜାଣିପାରେ ନା। ଆଉ ମୋର ଆଶ୍ରିତ ହୋଇ ରହିଥିବା ବ୍ୟକ୍ତିମାନେ ମୋତେ ଅନାଦି ଅବ୍ୟୟ ବୋଲି ଜାଣି ମୋର ଭଜନ କଲେ ତୃପ୍ତ ହୁଅନ୍ତି। ସତତଂ କୀର୍ତ୍ତୟନ୍ତୋ ମାଂ ଯତନ୍ତଶ୍ଚ ଦୃଢ଼ବ୍ରତା ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ହେ ମହାତ୍ମା ମାନେ ସବୁବେଳେ ଦୃଢ଼ ବିଶ୍ୱାସର ସହିତ ମୋର ଗୁଣ କୀର୍ତ୍ତନ କରନ୍ତି, ମୋତେ ଭକ୍ତି ସହକାରେ ପ୍ରଣାମ କରି ମୋର ପୂଜା ମଧ୍ୟ କରିଥାନ୍ତି। ହେ ଅର୍ଜୁନ, ମୋର ଯିଏ ଭକ୍ତ ହୋଇଯାଏ, ସେ ସବୁବେଳେ ପାଇଁ ତାର ମନଟିକୁ ମୋ ଠାରେ ଲଗାଇ ରଖିଥାଏ। ନୀତି ନିୟମ ଅନୁସାରେ ମୋର ସେବା ପୂଜା କରିବ, ମୋର ଗୁଣ କୀର୍ତ୍ତନ କରିବ, ମୋତେ ଭକ୍ତି ସହକାରେ ପ୍ରଣାମ କରି ନିଜକୁ ମୋ ଠାରେ ସବୁବେଳେ ପାଇଁ ଲଗାଇ ରଖିଥାଏ। ଉଠିଲା ବେଳେ, କର୍ମ କଲା ବେଳେ, ଖାଇଲା ବେଳେ ଓ ଶୋଇବା ବେଳେ ମୋତେ ସ୍ମରଣ କରି ଦିନଟିକୁ ବିତାଇ ଦେଇଥାଏ। ଯେହେତୁ ତାର ମନଟିକୁ ସବୁବେଳେ ପାଇଁ ମୋ ଠାରେ ଲଗାଇ ରଖିଥାଏ, ମୋର ମଧ୍ୟ ଶୁଭ ଦୃଷ୍ଟି ତା ଉପରେ ସବୁବେଳେ ପାଇଁ ଥାଏ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମହାତ୍ମ୍ୟଂ ଗୀତାୟାଶ୍ଚୈବ ମାହାତ୍ମ୍ୟଂ ଯଥାବତ୍ସୁତ ମେ ବଦ। ପୁରା ନାରାୟଣ କ୍ଷେତ୍ରେ ବ୍ୟାସନେ ମୁନିନୋଦିତಂ। ସୁତବାଚ ଭଦ୍ର ଭଗବତାଂ ପୃଷ୍ଟିଂ ଯଦି ଗୁପ୍ତତମଂ ପରଂ ଶକ୍ୟତେ କେନ ତଦ୍ବକ୍ତୁଂ ଗୀତା ମାହାତ୍ମ୍ୟଂ ଉତ୍ତମଂ। କୃଷ୍ଣ ଜାନାତି ବୈଷମ୍ୟ କିଞ୍ଚିତି କୁନ୍ତୀ ସୁତଂ ଫଳଂ ବ୍ୟାସ ବା ବ୍ୟାସପୁତ୍ର ବା ଯଜ୍ଞମୂଳ ମୈଥିଳ। ଅନ୍ୟ ଶ୍ରବଣତ ଶ୍ରୁତ୍ୱା ଲେଶଂ ସଂକୀର୍ତ୍ତୟନି ଚ ତସ୍ମାत् କିଞ୍ଚିत् ବଦାମ୍ୟତ୍ର ବ୍ୟାସଶାସନ ଶ୍ରୁତಂ ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନ। ପାର୍ଥବତ୍ସ ସୁଧି ଭକ୍ତାଂ ଦୁଗ୍ଧଂ ଗୀତାମୃତ ମହତ୍। ଶୌନକ ଉବାଚ, ଶୌନକ କହିଲେ, ହେ ସୁତ ମହାମୁନି, ଗୀତା ମହାତ୍ମ୍ୟ ଫଳଶ୍ରୁତି ସମ୍ବନ୍ଧେ ବ୍ୟାସ ମୁନିମାନଙ୍କୁ ଯାହା କହିଥିଲେ କୁହନ୍ତୁ। ସୁତ ଉବାଚ, ଗୀତା ମହାତ୍ମ୍ୟ ଅତ୍ୟନ୍ତ ଗୋପନୀୟ, ତାହା ମୁଁ କହୁଛି ଶୁଣ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯାହା କହିଥିଲେ, ବ୍ୟାସ ଯାଜ୍ଞବଲ୍କ୍ୟ ଓ ଜନକ ଇତ୍ୟାଦି ଋଷିମାନଙ୍କୁ ତାହା କହିଥିଲେ। ବ୍ୟାସଙ୍କ କଥିତ ଫଳଶ୍ରୁତି ଯେ କିଛି ମାତ୍ରା ଶୁଣେ ବା କୀର୍ତ୍ତନ କରେ, ସେ ମୋକ୍ଷ ପାଏ। ସମସ୍ତ ଉପନିଷଦର ସାରମର୍ମ କୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଙ୍ଗं ପଦ୍ମାଂସୀନଂ ସଂଗ୍ରସ୍ତା ସ୍ତୁତି ଅମରଶଣୈ ବସନଂ।